ଆପଣଙ୍କ ନାଁ କ'ଣ କହିଲେ?
ସୁଭାଷ ଚନ୍ଦ୍ର ସାହୁ, ଡାକନାଁ ଜଗା, ଘର ଯାଜପୁର ରୋଡ଼।
ସିଏ ବି ସେଇ ଯାଜପୁର ବନ୍ଧୁ। ହଉ, ଆପଣଙ୍କର ସେଇ ଅନୁଭୂତି ଅନୁଭବ ଦିନ କ'ଣ କହିଲେ?
ଆଜ୍ଞା, 2019 ମସିହାରେ ମୁଁ +2 ପାସ୍ କଲି। +2 ସରିବା ପରେ ମୋର ଗୋଟେ ଇଚ୍ଛା ଥିଲା, ମୁଁ ଗୋଟେ ଭଲ ଡାକ୍ତର ହେଇକି ରୋଗୀଙ୍କ ସେବା କରିବି, ଲୋକଙ୍କ ସେବା କରିବି। 2020ରେ ତାପରେ ମୁଁ ଭୁବନେଶ୍ୱର ଆଲେନରେ ରହିକି କୋଚିଂ ନେଲି। କୋଚିଂ ନେଲେ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ 2020 ମାର୍ଚ୍ଚ ମାସରେ କୋଭିଡ଼ ଆସିଲା, ଯାହାଫଳରେ କି ମୁଁ ଘରକୁ ଚାଲିଗଲି। ଘରକୁ ଚାଲିଗଲା ପରେ କ'ଣ ହେଲା, ଯିବାର ଠିକ୍ 5 ଦିନ ପରେ ଯେଉଁ ମାର୍ଚ୍ଚ 25 ତାରିଖ ଦିନ କ'ଣ ହେଲା, ମାନେ ମୋର ହଠାତ୍ ଗୋଟେ ପ୍ରୋବ୍ଲେମ୍ ବାହାରିଲା, ମାନେ ଲାଟ୍ରିନ୍ ଯିବା 2 ଘଣ୍ଟା, ଯାହାକୁ ଡକ୍ଟରମାନେ କେହି ବି ଧରିପାରିଲେନି। ସବୁ ଗ୍ୟାଷ୍ଟ୍ରୋଲୋଜିଙ୍କୁ ଦେଖେଇଲି, ପେଟ ବିଭାଗ ଡକ୍ଟରଙ୍କୁ ଦେଖେଇଲି, ମେଡ଼ିସିନ ବିଭାଗ ଡକ୍ଟରଙ୍କୁ ବି ଦେଖେଇଲି, କେଉଁଠି ଭଲ ହେଲାନି। ଗୋଟେ ପ୍ରୋବ୍ଲେମ୍ ରହିଲା କ'ଣ, ମୋତେ 2 ଘଣ୍ଟା ଲାଟ୍ରିନ୍ ଯିବାର ଅଛି, ଆଉ ସୂଚୀବାଇ ନାମକ ଗୋଟେ ରୋଗରେ ମୁଁ ଆକ୍ରାନ୍ତ ହେଇଗଲି। ତାପରେ ସେତେବେଳେ କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ସୂଚୀବାଇ ରୋଗରେ ଆକ୍ରାନ୍ତ ହେଇଛି। କିନ୍ତୁ ତାପରେ ଯେତେବେଳେ ଏଇଟା ଧୀରେ ଧୀରେ ଚାଲିଲା, ମୋ ଘର ଲୋକ ମୋ ଉପରେ ବିରକ୍ତ ହେଲେ, ତୁ ଏମିତି କରୁଛୁ, ସେମିତି କରୁଛୁ, ଜୀବନରେ କିଛି କରିପାରିବୁନି। 2022 ମସିହାରେ ମୁଁ ଆସିଥିଲି ପୁରୀ, ସେତେବେଳେ ବି ସେଇ ରୋଗ ମୋ ଠି ଥିଲା। 2 ଘଣ୍ଟା ଲାଟ୍ରିନ୍ ଯିବା ପ୍ଲସ୍ ମାନେ ସବୁବେଳେ ମୁଣ୍ଡ ବିଚଳିତ ହେବା, ପାଠ ପଢ଼ି ନପାରିବା, ସୁଇସାଇଡ଼୍ କଥା ମାଇଣ୍ଡକୁ ଆସିବା, ସବୁବେଳେ ମାଇଣ୍ଡକୁ ଆସୁଥିଲା। 2022 ମସିହାରେ ଆସିଥିଲି 2 ବର୍ଷ ପରେ, ସେତେବେଳେ ମୋ ପରିସ୍ଥିତି ପୁରା ଖରାପ ଥିଲା, ପେଟ ପୁରା ଖରାପ ହେଉଥିଲା। ତାପରେ ସବୁଦିନ ରାତି ହେଲେ ମୁଁ କାନ୍ଦେ। ଏମିତି ଗୋଟେ ଦିନ ରାତି ଆସିଲା ଯେଉଁଦିନ ମୁଁ ଜଗନ୍ନାଥଙ୍କୁ ନେଇକି ତାଙ୍କ ଗୋଡ଼ ତଳେ ରାତି ପାହିଗଲା। ତାପରେ କାନ୍ଦି କାନ୍ଦି କହିଲି, ପ୍ରଭୁ ଯଦି ମୋତେ ଭଲ କରିବୁ ତାହେଲେ ମୁଁ ତୋ ଦୁଆର ମାଡ଼ିବି, ଯଦି ଭଲ ନ କରିବୁ ମୁଁ ତୋ ଦୁଆର ଆଉ କେବେ ମାଡ଼ିବି ନାହିଁ। ତାପରେ 2022 ମସିହାରେ ଆସିଲି ଯେତେବେଳେ, ତାପରେ ଘରକୁ ଫେରିଗଲି, ଠାକୁର ଦର୍ଶନ କଲି, ଘରକୁ ଫେରିଗଲି। ଆଉ ସାଙ୍ଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନେଇକି ଯାଇଥିଲି। ସେବେଠୁ ଘରେ ତାଙ୍କୁ ପୂଜା କରୁଛି। ତାପରେ ଠାକୁରଙ୍କୁ ଡାକିଲି, ପ୍ରଭୁ ଯଦି ଯେଉଁଦିନ ମୁଁ ଭଲ ହେବି ସେଇଦିନ ଆସିବି। 2024 ମସିହାରେ ସଡ଼ନଲି ଏମିତି ମୁଁ ହଷ୍ଟେଲରେ ଥାଏ, ସେମିତି ଭୁବନେଶ୍ୱରରେ ଥାଏ ରୁମ୍ରେ, ବହୁତ କଷ୍ଟ ହେଉଥାଏ, ପିଲାମାନେ ସବୁ ଗାଳି ଦିଅନ୍ତି, ଝଗଡ଼ା କରନ୍ତି, ଏତେ ସମୟ ମୁଁ ଯାଏ ବୋଲି। ତାପରେ ମୋତେ ସଡ଼ନଲି ଆସିଲା ମାଇଣ୍ଡକୁ ଯେ ମୁଁ ଗୋଟେ ଡାକ୍ତରଙ୍କୁ ଦେଖେଇବାର ଅଛି। ସବୁ ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ମୁଁ ଯେତେବେଳେ ଫେଲ୍ ମାରିଲି, ସାଇକାଟ୍ରିକ୍ ଡକ୍ଟରଙ୍କୁ ତାପରେ ଯାଇକି ମୁଁ ଦେଖେଇଲି। ଦେଖେଇବାର ଠିକ୍ 4 ମାସ ପରେ ମୁଁ ସୁସ୍ଥ ହେଇଗଲି, ଆଉ ତାପରେ ଜଗନ୍ନାଥଙ୍କ ପାଖକୁ ପୁଣି ଥରେ ଆସିଛି।
ସୁନ୍ଦର ଅନୁଭୂତିଟିଏ। ଯେଉଁଠି ମଣିଷ ଭାବେ ନଥିବ ସେଠି କିନ୍ତୁ ଥିବ, ଯେଉଁଠି ମଣିଷ ଭାବେ ଥିବ ସେଠି ନଥିବ ନାଇଁ। ଏତେ ସୁନ୍ଦର ଅନୁଭୂତିଟି ଆପଣ।
ସିଏ ତ ଆଜ୍ଞା ଦୁନିଆର ହର୍ତ୍ତାକର୍ତ୍ତା ଦୈବ ବିଧାତା, ତ ସିଏ ତାଙ୍କୁ ସବୁ ଜଣା, ଆମେ କ'ଣ ବା ଅଧିକ ଜଣେଇବା। କିନ୍ତୁ ଏତିକି କହିବୁ, ସବୁଦିନ ସକାଳ ହେଲେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ସନ୍ଧ୍ୟାରେ ପତାକା ଲାଗି ଯେତେବେଳେ ହୁଏ ମୁଁ ଦେଖେ। ବାସ୍ ଏତିକି କହିବି, ନମିତା ମ୍ୟାମ୍ଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆମ ପାଇଁ ଏତେ ବଡ଼ ସୁଯୋଗ କରିଛନ୍ତି, ଆମେ ଘରେ ଥାଇକି ବି ଭଗବାନଙ୍କୁ ଦର୍ଶନ କରିପାରୁଛୁ। ଜୟ ଜଗନ୍ନାଥ।
ଆପଣଙ୍କୁ ବିଶେଷ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ସୁନ୍ଦର ଅନୁଭୂତିଟି ଆଜି କହିଲେ, ମାନେ ଗୋଟେ ଜୀବନର ଗୋଟିଏ ପରିବର୍ତ୍ତନ କେମିତି ଆସେ, ଭକ୍ତିଭାବ କେମିତି ଆସେ, ଯଦି ଆମର ରୋଗ ବୈରାଗ ନ ହେବ ଆମର ପ୍ରଭୁଙ୍କୁ ଚିନ୍ତା କରିବା।
ଯେ ପର୍ଯ୍ୟନ୍ତ ମଣିଷର ଦୁଃଖ ଆସିନି, ସେଇଥିପାଇଁ ତ ଭଗବାନ ମଣିଷକୁ କଷ୍ଟ ଦିଅନ୍ତି। କାହିଁକି କଷ୍ଟ ଦିଅନ୍ତି? କାହିଁକିନା ଅତି ଖୁସି ହେଲେ ଭଗବାନଙ୍କୁ ଲୋକ ଭୁଲି ଯାଆନ୍ତି, କିନ୍ତୁ ଯେତେବେଳେ କଷ୍ଟ ହୁଏ ସେତେବେଳେ ସେଇ ହର୍ତ୍ତାକର୍ତ୍ତା ଦୈବ ବିଧାତା ମହାପ୍ରଭୁଙ୍କୁ ସବୁ ଲୋକ ହାତ ଟେକି ଦିଅନ୍ତି, ପ୍ରଭୁ ଯାହା ତୁମରି ଲୀଳା, ତୁମେ ଯାହା କରିବ। ଆଉ ଠିକ୍ ସେମିତି 5 ବର୍ଷ ମୁଁ 2020ରୁ 2025 ପୁରା 5 ବର୍ଷ ଏଇ ସୂଚୀବାଇ ରୋଗରେ ମୁଁ ଆକ୍ରାନ୍ତ ହେଇଛି।
ସେଇ କଥା ତ କହିଲେ, କିନ୍ତୁ ପ୍ରଭୁଙ୍କ ଦୟାରୁ ଆପଣ ବଞ୍ଚି ଯାଇଛନ୍ତି, ଭଲ ହେଇଯାଇଛନ୍ତି, ପରିବର୍ତ୍ତନ ହେଇଯାଇଛନ୍ତି, ଭକ୍ତିର ସହିତ ବିଶ୍ୱାସ ବଢ଼ିଛି ଏବଂ ପ୍ରଭୁଙ୍କ ପାଖରେ ଆପଣ ଅଛନ୍ତି, ଏ ସଂକଳ୍ପ ନେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।